16ରୁ ୟୁଜି ପିଜି କ୍ଲାସ୍। 16ରେ ଖୋଲିବ କଲେଜ ଏବଂ ବିଶ୍ବବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ଅଫଲାଇନ୍ କ୍ଲାସ୍, ୟୁଜି ପିଜି କ୍ଲାସ୍। ଉଚ୍ଚଶିକ୍ଷା ବିଭାଗର ସୂଚନା, ସ୍ନାତକ ସ୍ନାତକୋତ୍ତର ଶ୍ରେଣୀର ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ। 16 ତାରିଖରୁ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କେବେ ୟୁଜି ପିଜି କ୍ଲାସ୍ ଆରମ୍ଭ ହେବ ତାକୁ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ରହିଥିଲା। ବର୍ତ୍ତମାନ ହେଉଛି ଗୋଟେ ବଡ଼ ଖବର କହିପାରିବା ଯେ ୟୁଜି ପିଜି କ୍ଲାସ୍ ଆରମ୍ଭ ହେବା ନେଇ ସୂଚନା ରହିଛି। ଅଫଲାଇନରେ କ୍ଲାସ୍ ଆରମ୍ଭ ହେବ ବହୁତ ଶୀଘ୍ର, ଏଥିପାଇଁ ମଧ୍ୟ ଆଜି ଏହି ଖବର ପ୍ରକାଶ ପାଇଛି। ଅର୍ଥାତ୍ 16ରୁ ୟୁଜି ପିଜି କ୍ଲାସ୍ ଆରମ୍ଭ ହେବ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍ନାତକ ସ୍ନାତକୋତ୍ତର ଶ୍ରେଣୀର ଅଫଲାଇନ୍ କ୍ଲାସ୍ ଶୀଘ୍ର ଆରମ୍ଭ ହେବା ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ଅର୍ଥାତ୍ 16 ତାରିଖରୁ କ୍ଲାସ୍ ଆରମ୍ଭ ହେଉଛି। 16ରୁ ଖୋଲିବ କଲେଜ ବିଶ୍ୱବିଦ୍ୟାଳୟ। କଲେଜ ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଏବେ ସୂଚନା ଆସୁଛି ୟୁଜି ପିଜି କ୍ଲାସ୍ ମଧ୍ୟ 16 ତାରିଖରୁ ଆରମ୍ଭ ହେବା ନେଇ ସୂଚନା ରହୁଛି। ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନିରୁପମା, ଯାହା ସୂଚନା ରହିଥିଲା ଯେ କେବେ ଖୋଲିବ ୟୁଜି ପିଜି କ୍ଲାସ୍ ରହିଥିଲା ସସ୍ପେନ୍ସ, ବର୍ତ୍ତମାନ ତାର ଚିତ୍ର ସ୍ପଷ୍ଟ ହୋଇଛି, 16 ତାରିଖରୁ ଖୋଲୁଛି। ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ଯୋଉଠି ସ୍କୁଲ ଖୋଲି ସାରିଲାଣି, ଉଚ୍ଚ ଶିକ୍ଷାନୁଷ୍ଠାନ କେବେ ଖୋଲିବ ବୋଲି ବାରମ୍ବାର ଛାତ୍ରଛାତ୍ରୀ ମାନେ ମଧ୍ୟ ଦାବି କରି ଆସୁଥିଲେ। ଗୋଟିଏ ପଟେ ସ୍କୁଲ ଯଦି ଆମେ ଦେଖିବା, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢା ଆରମ୍ଭ ହୋଇଥିବା ବେଳେ 16 ତାରିଖରୁ ନବମ ମଧ୍ୟ ଖୋଲିବ। ଏବଂ ଏହାପରେ ଆମେ ଯଦି ଦେଖିବା, ଟେକ୍ନିକାଲ ବା ବୈଷୟିକ ଶିକ୍ଷାନୁଷ୍ଠାନ ଯେତେ ଅଛି ତାହା ମଧ୍ୟ ଖୋଲୁଛି। ତ ନିଶ୍ଚିତ ଭାବରେ 16 ତାରିଖରୁ ପିଜି ପ୍ରଥମ ବର୍ଷ, ଏ ପିଜି ଶେଷ ବର୍ଷ ଏବଂ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ଏବଂ ଯାହା ପୂର୍ବରୁ ଗାଇଡଲାଇନ ଦିଆଯାଇଥିଲା, ଯେଉଁ ଏସଓପି ଜାରି କରିଥିଲା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଉଭୟ କଲେଜ ଏବଂ ହଷ୍ଟେଲ ପାଇଁ, ସେଇ ସବୁ ଗାଇଡଲାଇନ ଯାହା ରହିଛି ତାକୁ କିଭଳି ଭାବରେ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଯଦି ବିଶେଷ କରି ଦେଖିବା, ତେବେ ୟା ଭିତରେ ମଧ୍ୟ ଦେଖିବା, ଅନେକ ଦିନ ପାଠପଢା ଦ୍ୱାରା ଅନଲାଇନ ମାଧ୍ୟମରେ କ୍ଲାସ ଚାଲିଥିଲା। ଯେଉଁ କଥା ସ୍କୁଲ ପାଇଁ କୁହାଯାଉଥିଲା ଯେ ସ୍କୁଲରେ ମଧ୍ୟ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ମାନେ ଚାହିଁଲେ ଅନଲାଇନରେ, ନଚେତ ଚାହିଁଲେ ଅଫଲାଇନରେ କ୍ଲାସ କରିପାରିବେ, ସେଇ ସମାନ ନୀତି ଉଚ୍ଚ ଶିକ୍ଷା ବିଭାଗ ପାଇଁ ମଧ୍ୟ ଲାଗୁ କରାଯାଉଛି। ଯେଉଁ ଛାତ୍ରଛାତ୍ରୀ ମାନେ ଚାହିଁବେ କ୍ୟାମ୍ପସକୁ ଆସିପାରିବେ, କଲେଜକୁ ଆସି ପାଠ ପଢିପାରିବେ, ନଚେତ ଅନ୍ୟ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅନଲାଇନ କ୍ଲାସ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ସେଇଭଳି ଭାବରେ ଅନଲାଇନ କ୍ଲାସ ଜାରି ରହିବ। ଯେଉଁ ଛାତ୍ରଛାତ୍ରୀ ମାନେ ଚାହିଁବେ ହଷ୍ଟେଲ ଆସି ରହିବା ପାଇଁ, ସେଇ ଛାତ୍ରଛାତ୍ରୀ ମାନେ ଆସି ହଷ୍ଟେଲରେ ରହିପାରିବେ। ଏବଂ ହଷ୍ଟେଲରେ ମଧ୍ୟ ଯେଉଁ ନିୟମ କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀ ମାନେ ଆସିବା ଚାହିଁବେ, ଅଭିଭାବକଙ୍କର ଲିଖିତ ଅନୁମତି ପତ୍ର ଅଛି, ତାକୁ ଆଣି ସେମାନେ ଦାଖଲ କରିବେ। ସେ ଦାଖଲ କରିବା ପରେ ସେମାନେ ହଷ୍ଟେଲରେ ରହିବେ, କେବଳ କ୍ଲାସ କରିବେ, ନଚେତ ବାହାରକୁ ଅନ୍ୟ କୌଣସି କାମ ପାଇଁ ସେମାନେ ଯାଇପାରିବେ ନାହିଁ। ଏପରିକି ହଷ୍ଟେଲରେ ଯେଉଁ ଅନ୍ୟ କର୍ମଚାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ହଷ୍ଟେଲ ଭିତରେ ରହିବେ, ବାହାରକୁ ଯିବେ ନାହିଁ କିମ୍ବା କୌଣସି ପ୍ରକାରର ବାହାର ଆକ୍ଟିଭିଟି ସେମାନେ କରିବେ ନାହିଁ, ଯାହାଦ୍ୱାରା କି ସଂକ୍ରମଣ ହେବାର ଯୋଉ ଚାନ୍ସ ରହିଛି ତାହା କମ ରହିଛି। ସେଇଭଳି ଭାବରେ ଆଇସୋଲେସନ ରୁମ୍ ପାଇଁ ମଧ୍ୟ ଉଭୟ କଲେଜରେ ଏବଂ ହଷ୍ଟେଲରେ ବ୍ୟବସ୍ଥା କରାଯାଉଛି। ଯଦି କୌଣସି ଛାତ୍ରଛାତ୍ରୀ କିମ୍ବା କର୍ମଚାରୀଙ୍କର କୌଣସି ପ୍ରକାର ଲକ୍ଷଣ ଦେଖାଯାଏ, ସେମାନଙ୍କୁ ପ୍ରଥମେ ସେଇ ଆଇସୋଲେସନ ରୁମରେ ରଖାଯିବ ବା ଆଇସୋଲେଟ ହେଇ ରହିବେ। ପରବର୍ତ୍ତୀ ସମୟରେ ବିଏମସି କୁ ଜଣାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ ଏବଂ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ। ମୋଟାମୋଟି ଭାବରେ କଥା ହଉଛି, ଯେତେବେଳେ ବର୍ତ୍ତମାନ କରୋନା ସଂକ୍ରମଣ କମିଛି, ପାଠ ପଢାକୁ ଗୁରୁତ୍ୱ ଦିଆଯାଇ ପ୍ରଥମେ କିଭଳି ଭାବରେ ଯୋଉ ମାନେ ପରୀକ୍ଷା ଦେବେ ଏଥର ଫାଇନାଲ ଇୟର ଷ୍ଟୁଡେଣ୍ଟ କଥା କହିବା, ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ କଲେଜ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି।
ନିରୁପମା, ଯଦି ଆମେ ଦେଖିବା ଯେତେବେଳେ ରେଜଲ୍ଟ ପ୍ରକାଶନ ହେଲା, ତାପରେ ଶିକ୍ଷାବର୍ଷ ଯେତେବେଳେ ଲେଟ୍ କଥା ହେଉଥିଲା, ରେଜଲ୍ଟ ପ୍ରକାଶ କଲା, ତାପରେ ଏବେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା। ଏଥିପାଇଁ ଆମେ କହୁଛୁ ବୈଷୟିକ ଶିକ୍ଷାନୁଷ୍ଠାନ କଥା କୁହାଯାଉ, ନବମ କ୍ଲାସ୍ କଥା କୁହାଯାଉ, ଏବେ ୟୁଜି ପିଜି କ୍ଲାସ୍ କେବେ ଖୋଲିବ ତାକୁ ନେଇ ଗୋଟେ ସସ୍ପେନ୍ସ ରହିଥିଲା, କିନ୍ତୁ ଆଜି ଚିତ୍ର ସ୍ପଷ୍ଟ ହୋଇଛି, 16ରୁ ବର୍ତ୍ତମାନ ଖୋଲିବ।
ନିଶ୍ଚିତ ଭାବରେ ଯୋଉ ମାନେ ପ୍ରଶ୍ନ ଉଠୁଥିଲା ବାରମ୍ବାର ଯେ ପ୍ରଥମେ ସ୍କୁଲ ଖୋଲି ସାରିଛି, ଏପଟେ ନବମ ଶ୍ରେଣୀ ଖୋଲିବା ପାଇଁ ମଧ୍ୟ କୁହାଯାଉଛି, ପରେ ପରେ ଏକାଦଶର ଆରମ୍ଭ ହୋଇଯିବ ଫର୍ମ ପୂରଣ ଏବଂ ସେପ୍ଟେମ୍ବର ମାସରୁ ଏକାଦଶ ପାଇଁ ମଧ୍ୟ ପାଠପଢା ଆରମ୍ଭ ହେବ। ସେପଟେ ଯୋଉ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ବା ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ କୁହାଯାଉଛି, ତାହା ମଧ୍ୟ 9 ତାରିଖରୁ ଖୋଲିବ। ତ ୟାରି ଭିତରେ କଲେଜ ଛାତ୍ରଛାତ୍ରୀ ମାନେ ଯୋଉ ଦାବି କରି ଆସୁଥିଲେ ଯେ ସେମାନେ ମଧ୍ୟ ପରୀକ୍ଷା ଦେବେ, ତାଙ୍କର କ୍ଲାସ ରୁମ୍ ପାଠପଢା କେବେ ଆରମ୍ଭ ହବ? କାରଣ ଅନଲାଇନ ପାଠପଢାରୁ ଆମେ ଯଦି ଦେଖିବା, ଏବେ ମଧ୍ୟ ଅନେକ ଛାତ୍ରଛାତ୍ରୀ ବଞ୍ଚିତ ରହୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ହଉ, ଆଭ୍ୟନ୍ତରୀଣ ଇଲାକାର ଛାତ୍ରଛାତ୍ରୀ ମାନେ ଏବେ ମଧ୍ୟ ଇଣ୍ଟରନେଟର ଅପହଞ୍ଚ ଇଲାକା ଯୋଉ ଅଛି, ସେଇ ଛାତ୍ରଛାତ୍ରୀ ମାନେ ଅନଲାଇନ କ୍ଲାସରୁ ବଞ୍ଚିତ ରହୁଥିବା ବେଳେ କେବେ ଶ୍ରେଣୀଗୃହ ପାଠପଢା ଆରମ୍ଭ ହେବ ସେ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଥିଲା। ଏବଂ ଉଚ୍ଚଶିକ୍ଷା ବିଭାଗ ଆଜି ସ୍ପଷ୍ଟ କରିଛି, 16 ତାରିଖରୁ ପୁଣି ଥରେ ଶ୍ରେଣୀଗୃହ ପାଠପଢା ଆରମ୍ଭ ହେବ ଏବଂ ଯେଉଁ ଛାତ୍ରଛାତ୍ରୀ ମାନେ ଚାହିଁବେ ସେମାନେ କଲେଜ ଆସି ପାଠ ପଢିପାରିବେ।
ନିରୁପମା, ବର୍ତ୍ତମାନ ତ ନିର୍ଦ୍ଦେଶ ଆସିସାରିଛି ଯେ 16 ତାରିଖ ସ୍କୁଲ ଖୋଲି ବିଶ୍ୱ ୟୁଜି ପିଜି କ୍ଲାସ୍ ଆରମ୍ଭ ନିର୍ଦ୍ଦେଶ ଆସିସାରିଛି, କିନ୍ତୁ ଆଧାର କେମିତି ରହିବ, ଆକୁ କେମିତି ତର୍ଜମା କରାଯିବ, ଏସଓପି କେମିତି ପାଳନ କରାଯିବ, ଆର ଆଧାର କେମିତି ରହିବ?
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲି ଯେ ଯୋଉ ଏସଓପି ବା ଗାଇଡଲାଇନ ଗୁଡିକ ଜାରି କରାଯାଇଛି, ସେଗୁଡିକୁ କଲେଜରେ କିଭଳି ଭାବରେ ପାଳନ କରାଯିବ, ସେଥିନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ କଲେଜ ସ୍ତରରେ ଗଠନ କରାଯାଇଛି, ହଷ୍ଟେଲରେ ମଧ୍ୟ ଗଠନ କରାଯାଇଛି। କେବଳ ଯେଭଳି ଭାବରେ ଆଗରୁ ସୁପରିଟେଣ୍ଡେଣ୍ଟ ରହୁଥିଲେ, ଏବେ ସ୍ୱତନ୍ତ୍ର ଟିମ୍ ରହିବେ ଏବଂ ବିଶେଷ କରି କରୋନା ପାଇଁ ଯେଉଁ ଯେଉଁ ଗାଇଡଲାଇନ ରହିଛି ତାହା ଅନୁପାଳନ ହେଉଛି ନା ନାହିଁ, କୌଣସି ଛାତ୍ରଛାତ୍ରୀଙ୍କର କିଛି ଅସୁବିଧା ହେଉଛି କି ଏବଂ କିଭଳି ଭାବରେ ସେମାନେ ଯୋଉ ଦୂରତା ରକ୍ଷା କରି ଯୋଉ ଏସଓପି ରହିଛି ତାକୁ ପାଳନ କରିବେ, ଯେମିତି ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ।
ନିଶ୍ଚିତ ପକ୍ଷେ ଏସଓପି ଅନୁସାରେ ହିଁ ବର୍ତ୍ତମାନ ୟୁଜି ପିଜି କ୍ଲାସ୍ ଖୋଲିବାର ନିର୍ଦ୍ଦେଶ ଆସେ। ମୋ ସହଯୋଗୀ ନିରୁପମା ବେହେରା ବିସ୍ତୃତ ଭାବରେ ପୁରା ସୂଚନା ରଖୁଥିଲେ ଯେ କିଭଳି ଭାବରେ କ୍ଲାସ୍ ଖୋଲିବ ଏବଂ ଏସଓପି କ'ଣ ରହିବ, ତାକୁ ନେଇ ଅଧିକ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସମସ୍ତ ସୂଚନା ପାଇଁ।